ହ୍ୟାଲୋ ଏଭ୍ରିୱାନ୍, କ୍ୟୁଟେନ୍ ସିରିଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ୟୁଟେନ୍ ସିରିଜ୍ରେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟ, ଆମେରିକା ଓ ୟୁରୋପର ଜାତୀୟତାବାଦୀ ଆନ୍ଦୋଳନ ଓ ଏହାର ବିପ୍ଳବ ବିଷୟ। ଏହି ବିଷୟରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଇ ପାର୍ଟ 1 ଭିଡ଼ିଓରେ ଅଛି। ନେକ୍ସଟ ପାର୍ଟ 2, ପାର୍ଟ 3 ମଧ୍ୟ ଭିଡ଼ିଓ ଆସିପାରେ। ସବୁ ଭିଡ଼ିଓକୁ ଦେଖିବା ପାଇଁ ଆମ କ୍ୟୁଟେନ୍ ସିରିଜ୍କୁ ଆପଣ ଏଡ଼୍ କରିଦିଅନ୍ତୁ। ତାର ଗୋଟେ ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟରେ ଯାଇ ଆପଣ ସମସ୍ତ ଭିଡ଼ିଓ ଦେଖିପାରିବେ। ଏଗୁଡ଼ିକ ସବୁ କ୍ୱେଶ୍ଚନ୍ ସବୁ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ଆକାରରେ ଆସିପାରେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ର ଯଦି ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ ଆସୁଥିବ, ନିହାତି କମେଣ୍ଟ କରି ଜଣାନ୍ତୁ, ଦେଲେ ଆପଣମାନଙ୍କର ଅଭ୍ୟାସ ହେଇଯିବ। ଆଉ ଭିଡ଼ିଓ ଶେଷରେ ଆପଣ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ଠିକ୍ କଲେ, ମୋତେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 1 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ମଣ୍ଟେସ୍କୁ କିଏ ଥିଲେ? ମାନେ ମଣ୍ଟେସ୍କୁ କ'ଣ ଥିଲେ, ମାନେ କେଉଁ ଦେଶର ଥିଲେ ଆଉ ସେ କ'ଣ ଥିଲେ? ଉତ୍ତରଟି ଯଦି ଆସୁଛି, କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ମଣ୍ଟେସ୍କୁ ଫରାସୀ ଦାର୍ଶନିକ ଥିଲେ। ତାହେଲେ ମଣ୍ଟେସ୍କୁ ଫରାସୀ ଦାର୍ଶନିକ ଥିଲେ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିବା। 2 ନମ୍ବର କ୍ୱେଶ୍ଚନ୍ଟି ଅଛି, ସପ୍ତବର୍ଷ ବ୍ୟାପୀ ଯୁଦ୍ଧ କାହା କାହା ମଧ୍ୟରେ ସଂଗଠିତ ହୋଇଥିଲା? ଯେଉଁ ସପ୍ତ ବର୍ଷ ବ୍ୟାପୀ ଯୁଦ୍ଧ ହୋଇଥିଲା, ତାହା କେଉଁ କେଉଁ ଦେଶ ମଧ୍ୟରେ ସଂଗଠିତ ହୋଇଥିଲା? ଯଦି ଆପଣମାନଙ୍କୁ ୟାର ଉତ୍ତରଟି ଆସୁଥିବ, ନିହାତି କମେଣ୍ଟ କରି ଜଣାନ୍ତୁ। ଉତ୍ତରଟି ହେଉଛି, ଯେଉଁମାନଙ୍କୁ ଆସୁଛି ନିହାତି କୁଇକଲି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ଇଂଲଣ୍ଡ ଓ ଫ୍ରାନ୍ସ। ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଆମେ ଦେଖିବା। 3 ନମ୍ବର କ୍ୱେଶ୍ଚନଟି ଅଛି, କେଉଁ ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ ସଂଗଠିତ ହୋଇଥିଲା? ପରୀକ୍ଷାରେ ମଧ୍ୟ ଏମିତି ଆସିପାରେ, ଡେସ୍ ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ ସଂଗଠିତ ହୋଇଥିଲା। ଏଗୁଡ଼ିକ ସବୁ 1 ମାର୍କ ଆସେ, ବା ଡେସ୍ ଶୂନ୍ୟ ସ୍ଥାନ ପୂରଣ କରିଦିଏ, ବା ଏକ ପଦରେ ଆନ୍ସର ଦିଏ, ବା ଏକ ଧାଡ଼ିରେ ଉତ୍ତର ଲେଖ ଆସିପାରେ। ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ, ଚାଟ୍ ବକ୍ସରେ ଲେଖନ୍ତୁ। ଉତ୍ତରଟି ହେଉଛି 1789 ମସିହାରେ। ତାହେଲେ 1789 ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ ସଂଗଠିତ ହୋଇଥିଲା। ନିହାତି ମନେ ରଖନ୍ତୁ, ଏଗୁଡ଼ିକ ପରୀକ୍ଷାରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ବହୁତ ଆସିବାର ଚାନ୍ସ ରହିଛି। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 4 ନମ୍ବର କ୍ୱେଶ୍ଚନଟି ଅଛି, ମୁଁ ହେଉଛି ରାଷ୍ଟ୍ର ବୋଲି କିଏ କହୁଥିଲେ? ମାନେ ଏଇ ଉକ୍ତିଟି କାହାର ଥିଲା? ମୁଁ ହେଉଛି ରାଷ୍ଟ୍ର ବୋଲି ଡ୍ୟାସ୍ କହୁଥିଲେ ବା କିଏ କହୁଥିଲେ? ଉତ୍ତରଟି ହେଉଛି ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇ। ତାହେଲେ ମୁଁ ହେଉଛି ରାଷ୍ଟ୍ର ବୋଲି ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇ କହୁଥିଲେ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି ହେଉଛି, ଭଲଟାୟାର ଡେସ୍ ଦେଶର ଜଣେ ଦାର୍ଶନିକ ଥିଲେ। ପରୀକ୍ଷାରେ ମଧ୍ୟ ଏମିତି ଆସିପାରେ, ଭଲଟାୟାର କେଉଁ ଦେଶର ଜଣେ ଦାର୍ଶନିକ ଥିଲେ? ପରୀକ୍ଷାରେ ମଧ୍ୟ ଏମିତିଆ ବି ଦେଇପାରେ, ଭଲଟାୟାର ଜଣେ ଡେସ୍ ଥିଲେ, ସେଠି ପରୀକ୍ଷାରେ କ'ଣ ଲେଖିବେ? ଦାର୍ଶନିକ ଥିଲେ। ତେଣୁ ଏଇଥିରେ କ'ଣ ସେଇ ସେମ୍ ଲାଇନ୍ର ରହିବ, ବା ଜଣେ କେଉଁ ଦେଶର, ଯଦି ଆମେ ଏଠି କ'ଣ ପଚାରିଛି, ଭଲଟାୟାର ଡେସ୍ ଦେଶର ଜଣେ ଦାର୍ଶନିକ ଥିଲେ, ସେଠି ପଚାରିପାରେ ଭଲଟାୟାର ଜଣେ ଡେସ୍ ଥିଲେ, ଜଣେ ଦାର୍ଶନିକ ଥିଲେ ଆମେ କହିପାରିବା। ତେଣୁ ୟାର ଉତ୍ତରଟି କ'ଣ ହେବ କୁହନ୍ତୁ? ଭଲଟାୟାର କେଉଁ ଦେଶର ଜଣେ ଦାର୍ଶନିକ ଥିଲେ? ଉତ୍ତରଟି ହେଉଛି ଫ୍ରାନ୍ସ। ତାହେଲେ ଭଲଟାୟାର ଫ୍ରାନ୍ସ ଦେଶର ଜଣେ ଦାର୍ଶନିକ ଥିଲେ। ପରୀକ୍ଷାରେ ମଧ୍ୟ ଆଉ ଏମିତି ବି ମଧ୍ୟ ଆସିପାରେ, ଭଲଟାୟାର ଫ୍ରାନ୍ସ ଦେଶରେ ଜଣେ ଡେସ୍ ଥିଲେ ବା ଡେସ୍ ଫ୍ରାନ୍ସ ଦେଶର ଜଣେ ଦାର୍ଶନିକ ଥିଲେ, ତାକୁ କହିପାରିବା ଆମେ ଭଲଟାୟାର। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। ଭିଡ଼ିଓ ଶେଷରେ କେତୋଟି କ୍ୱେଶ୍ଚନର ଆପଣ ଆନ୍ସର ଠିକ୍ କଲେ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ପାରୁଛନ୍ତି କ୍ୱେଶ୍ଚନ ଗୁଡ଼ିକ ସବୁ ଖାତାରେ ଲେଖନ୍ତୁ, ଘରେ ନିହାତି ପ୍ରାକ୍ଟିସ୍ କରନ୍ତୁ। ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇ କେବେଠାରୁ କେବେ ଯାଏଁ ରାଜତ୍ୱ କରିଥିଲେ? ତାହେଲେ ଆମର 6 ନମ୍ବର କ୍ୱେଶ୍ଚନଟି ରହିଲା, ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇ କେବେଠାରୁ କେବେ ଯାଏଁ ରାଜତ୍ୱ କରିଥିଲେ?
ପରୀକ୍ଷାରେ ମଧ୍ୟ ଆସିପାରେ, ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇ ଡେସ୍ ମସିହା ଠାରୁ ଡେସ୍ ମସିହା ଯାଏଁ ରାଜତ୍ୱ କରିଥିଲେ। ଉତ୍ତରଟି ଯଦି ଆସୁଛି, ସିଧା ଚାଟ୍ ବକ୍ସରେ ଲେଖନ୍ତୁ। ଉତ୍ତରଟି ହେଉଛି 1643 ଟୁ 1715 ମସିହା ପର୍ଯ୍ୟନ୍ତ। ତାହେଲେ ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇ 1643 ମସିହା ଠାରୁ 1715 ମସିହା ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନଟି କ'ଣ ରହିଛି ଆମେ ଦେଖିବା। 7 ନମ୍ବର କ୍ୱେଶ୍ଚନଟି ରହିଛି, ଷ୍ଟାମ୍ପ ଆଇନ କେବେ ପ୍ରଣୟନ ହୋଇଥିଲା? ପରୀକ୍ଷାରେ ମଧ୍ୟ ଏମିତି ଆସିପାରେ, ଷ୍ଟାମ୍ପ ଆଇନ ଡ୍ୟାସ୍ ମସିହାରେ ପ୍ରଣୟନ ହୋଇଥିଲା। ଏଗୁଡ଼ା ସବୁ ମସିହା ବାଲା, ତେଣୁ ଆପଣ ପ୍ରତି ବିଷୟ ସରିଲା ପରେ ବିଷୟରେ ଯେତିକି ସବୁ ମସିହା ରହିଛି ତାକୁ ଖାତାରେ ଗୋଟେ ସାଇଡ଼୍ ଲେଖନ୍ତୁ ଆଉ କ'ଣ କ'ଣ ହେଇଥିଲା ଲେଖନ୍ତୁ। ମୁଁ ତାର ମଧ୍ୟ ଗୋଟେ ଭିଡ଼ିଓ କରିଦେବି। ସେ ଭିଡ଼ିଓକୁ ପଢ଼ିବା ଦ୍ୱାରା ଆପଣ ଯାହା ବି ପରୀକ୍ଷାରେ ଯେତେ ମସିହା ଆସୁ କଦାପି ଭୁଲିବେ ନାହିଁ। ତେଣୁ ଷ୍ଟାମ୍ପ ଆଇନ କେବେ ପ୍ରଣୟନ ହେଇଥିଲା ମସିହାଟି କୁହନ୍ତୁ। ଉତ୍ତରଟି ହେଉଛି 1765 ମସିହାରେ। ତାହେଲେ ଷ୍ଟାମ୍ପ ଆଇନ 1765 ମସିହାରେ ପ୍ରଣୟନ ହୋଇଥିଲା। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନଟି କ'ଣ ହେଉଛି ଆମେ ବର୍ତ୍ତମାନ ଦେଖିବା। 8 ନମ୍ବର କ୍ୱେଶ୍ଚନଟି ହେଉଛି, ବାସ୍ତିଲ ଦୁର୍ଗର ପତନ କେବେ ହୋଇଥିଲା? ଏଟା ବି ସେଇ ମସିହା ବାଲା କ୍ୱେଶ୍ଚନ୍। ତ ଯଦି ମସିହା ମନେ ରଖିବେ, ସବୁ କ୍ୱେଶ୍ଚନ୍ ଆନ୍ସର୍ ଇଜିଲି କରିପାରିବେ। ଇତିହାସ ମାନେ ଆପଣଙ୍କୁ ମସିହା ପଢ଼ିବାକୁ ହେବ। ତେଣୁ ବାସ୍ତିଲ ଦୁର୍ଗର ପତନ କେବେ ହୋଇଥିଲା? ପରୀକ୍ଷାରେ ମଧ୍ୟ ଆସିପାରେ, ବାସ୍ତିଲ ଦୁର୍ଗ ପତନ ଡ୍ୟାସ୍ ମସିହାରେ ହୋଇଥିଲା। ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି 1789 ମସିହା ଜୁଲାଇ 14 ତାରିଖରେ। ତେଣୁ ବାସ୍ତିଲ ଦୁର୍ଗର ପତନ ପୁରା ଲେଖିବେ, 1789 ମସିହା ଜୁଲାଇ ମାସ 14 ତାରିଖ ଦିନ ହୋଇଥିଲା। ବର୍ତ୍ତମାନ ଆମେ ଯିବା ନେକ୍ସଟ 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି ବର୍ତ୍ତମାନ ଆମେ ଦେଖିବା। କ୍ୱେଶ୍ଚନଟି ଅଛି, ଡେସ୍ ଆମେରିକା ଆବିଷ୍କାର କରିଥିଲେ। ପରୀକ୍ଷାରେ ମଧ୍ୟ ଏମିତି କ୍ୱେଶ୍ଚନ ଆସିପାରେ, କିଏ ଆମେରିକା ଆବିଷ୍କାର କରିଥିଲେ? ଉତ୍ତରଟି ଯଦି ଆସୁଛି ନିହାତି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତାହେଲେ ଡେସ୍ ଆମେରିକା ଆବିଷ୍କାର କରିଥିଲେ ବା କିଏ ଆମେରିକା ଆବିଷ୍କାର କରିଥିଲେ, ଆମେ ଲେଖିବା କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଏଟା ଗୋଟେ ଜିକେ କ୍ୱେଶ୍ଚନ୍ ସହ ହିଷ୍ଟ୍ରିର ମଧ୍ୟ କ୍ୱେଶ୍ଚନ୍, ତେଣୁ ଏଟା ନିହାତି ମନେ ରଖନ୍ତୁ। ନେକ୍ସଟ ଆମେ ଯିବା ଏଇ Q10 ପାର୍ଟର ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଇଂରେଜମାନେ ଆମେରିକାରେ ଡେସ୍ ଗୋଟି ଉପନିବେଶ ସ୍ଥାପନ କରିଥିଲେ। ମାନେ ଇଂରେଜମାନେ ଆମେରିକାରେ କେତେ ଗୋଟି ଉପନିବେଶ ସ୍ଥାପନ କରିଥିଲେ? ଉତ୍ତରଟି ଚାଟ୍ ବକ୍ସରେ ଲେଖନ୍ତୁ। ଉତ୍ତରଟି ହେଉଛି 13ଟି। ତାହେଲେ ଇଂରେଜମାନେ ଆମେରିକାରେ 13 ଗୋଟି ଉପନିବେଶ ସ୍ଥାପନ କରିଥିଲେ। ବର୍ତ୍ତମାନ ଆମର ଅଷ୍ଟମ ଶ୍ରେଣୀ ଇତିହାସର ଷଷ୍ଠ ଅଧ୍ୟାୟର Q10 ସିରିଜର ପ୍ରଥମ ପାର୍ଟଟି ସରିଗଲା। ନେକ୍ସଟ ପାର୍ଟ 2, ପାର୍ଟ 3 ମଧ୍ୟ ଆସିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ଆମର ଭିଡ଼ିଓ ଅପଲୋଡ଼ ହେଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ଉତ୍କଳ ଆଇକ୍ୟୁ, ସେଠାରେ ମଧ୍ୟ ଜଏନ୍ କରନ୍ତୁ। ସେଥିରେ ନିଜ ଡାଉଟ୍ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ ଥ୍ରୋରେ ପଚାରିପାରିବେ। ଧନ୍ୟବାଦ।